ପାକିସ୍ତାନରେ ବିସିସିଆଇ ମୁଖ୍ୟ, ବିସିସିଆଇ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଆଜି ଅଟାରୀ ୱାଘା ବର୍ଡର ଅତିକ୍ରମ କରିଛନ୍ତି, ପାକିସ୍ତାନ ଗସ୍ତ କରିଛନ୍ତି ଏବଂ ଏହି ଗସ୍ତ ଐତିହାସିକ, କାରଣ 17 ବର୍ଷ ପରେ ପ୍ରଥମ ଥର ପାଇଁ ବିସିସିଆଇର ଦୁଇ ଜଣ ବରିଷ୍ଠ ଅଧିକାରୀ ଅଧ୍ୟକ୍ଷ ରୋଜର ବିନି ଏବଂ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ପାକିସ୍ତାନ ଗସ୍ତ କରିଛନ୍ତି। ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଅଟାରୀ ୱାଘା ବର୍ଡରର ଏ ଦୃଶ୍ୟ। ଅଟାରୀ ୱାଘା ବର୍ଡର ପାର ହୋଇ ଏମାନେ ପହଞ୍ଚିଛନ୍ତି ପାକିସ୍ତାନରେ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡର ନିମନ୍ତ୍ରଣକୁ ଏମାନେ ସମ୍ମାନ ଜଣାଇଛନ୍ତି, ରକ୍ଷା କରିଛନ୍ତି। 2006ରେ ପାକିସ୍ତାନ ଏକ ଦ୍ୱିପାକ୍ଷିକ ସିରିଜ୍ ଆୟୋଜନ କରିଥିଲା ଏହା ପୂର୍ବରୁ। ତେବେ ପାକିସ୍ତାନ ଏସିଆ କପ୍ର ଆୟୋଜକ ଅଟେ। ଦୁଇ ଦଶନ୍ଧିରୁ ଅଧିକ ସମୟ ଧରି ଭାରତୀୟ କ୍ରିକେଟ ବୋର୍ଡ ସହିତ ରହିଆସିଛନ୍ତି ରାଜୀବ ଶୁକ୍ଲା ଏବଂ ରୋଜର ବିନ୍ନି ପାକିସ୍ତାନ ଗସ୍ତରେ ତାଙ୍କର ଶେଷ ଗସ୍ତକୁ ମନେ ପକାଇଛନ୍ତି ଏବଂ କହିଛନ୍ତି ଯେ ପାଖାପାଖି 17 ବର୍ଷ ଏସୀୟ କ୍ରିକେଟ କାଉନସିଲ୍ ସହିତ ସେ ଜଡ଼ିତ। ତେବେ ନିମନ୍ତ୍ରଣକୁ ରକ୍ଷା କରି ପାକିସ୍ତାନ ଗସ୍ତରେ ଅଛନ୍ତି ବିସିସିଆଇର ଏ ଦୁଇ ଅଧିକାରୀ, ଅଧ୍ୟକ୍ଷ ରୋଜର ବିନି ଏବଂ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା। ଆସନ୍ତାକାଲି ଗଦାଫି ଷ୍ଟାଡିୟମରେ ଏସିଆ କପ୍ ମ୍ୟାଚ୍ ଖେଳାଯିବ ଏବଂ ଏହି ମ୍ୟାଚ୍ରେ ଉପସ୍ଥିତ ରହିବେ ବିସିସିଆଇ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ। ତେବେ ପିସିସି ପକ୍ଷରୁ, ପିସିବି ପକ୍ଷରୁ ଏସିଆନ୍ କ୍ରିକେଟ କାଉନସିଲ୍ ଏବଂ ଅନ୍ୟ କ୍ରିକେଟ ବୋର୍ଡକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତେବେ ଗସ୍ତ ସମ୍ପୂର୍ଣ୍ଣ କ୍ରିକେଟ ସମ୍ବନ୍ଧୀୟ ଏବଂ ଏଥିରେ କୌଣସି ରାଜନୀତି ନାହିଁ ବୋଲି କହିଛନ୍ତି ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା। ତେବେ ରୋଜର ବିନ୍ନି କହିଛନ୍ତି, ଆମେ କଲମ୍ବୋ ଯାଇଥିଲୁ, ଏବେ ପାକିସ୍ତାନ ହୋମ୍ ଗ୍ରାଉଣ୍ଡରେ ପାକିସ୍ତାନର ଖେଳ ଦେଖିବାକୁ ଆସିଛୁ। ବିସିସିଆଇର ଟିମ୍ ସହିତ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶର ଖେଳାଳିଙ୍କ ସହିତ ନୈଶ ଭୋଜିରେ ମଧ୍ୟ ଏମାନେ ଯୋଗଦେବେ। 2006 ପରେ ରୋଜର ବିନ୍ନି ପାକିସ୍ତାନ ଗସ୍ତ କରିଛନ୍ତି। ଏସିଆ କପ୍ 2023ର ସମସ୍ତ ମ୍ୟାଚ୍ ଅଗଷ୍ଟ 30ରୁ ସେପ୍ଟେମ୍ବର 17 ମଧ୍ୟରେ ପାକିସ୍ତାନ ଏବଂ ଶ୍ରୀଲଙ୍କା ଗ୍ରାଉଣ୍ଡରେ ଅନୁଷ୍ଠିତ ହେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀ କ୍ରୀଡ଼ା ସମୀକ୍ଷକ ଶ୍ରୀ ସମ୍ବିତ ମହାପାତ୍ର ଅଛନ୍ତି। ଶ୍ରୀ ସମ୍ବିତ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। କ୍ରୀଡ଼ା କୌଣସି ପ୍ରକାରର ବା କ୍ରିକେଟ ହେଉ, କୌଣସି ପ୍ରକାରର ଦୁଇ ଜଣଙ୍କୁ ଯୋଡ଼ିଥାଏ ଏବଂ ଭାଇଚାରା ସୃଷ୍ଟି କରିଥାଏ। ଇଏ ତାର ଗୋଟିଏ ସମ୍ପର୍କ କି, ଯେଉଁ ଭିଡ଼ିଓରେ ଆମେ ଦୃଶ୍ୟ ଦେଖୁଛେ?
ନିଶ୍ଚିତ ଭାବରେ ଯୋଉ ଭିଡିଓ କଥା ଆପଣ କହୁଛନ୍ତି, ତାପରେ ମଧ୍ୟ ଆରପଟେ ମାନେ ଅଟାରୀ ବାହାରେ ସେପଟେ ମଧ୍ୟ ଭବ୍ୟ ସ୍ୱାଗତ ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ କରାଯାଇଛି। ଏବଂ ଆପଣ ମୁଁ ଯେତେବେଳେ କଥା ହଉଛେ, ସେତେବେଳେ ହୁଏତ ଯୋଉ ବିଶେଷ ରାତ୍ରି ଭୋଜରେ ଆମର ବିସିସିଆଇର ଦୁଇ ଜଣ ବରିଷ୍ଠ ଅଧିକାରୀ ସାମିଲ ମଧ୍ୟ ହେଉଥିବେ, କାରଣ ପାକିସ୍ତାନର ପଞ୍ଜାବ ପ୍ରୋଭିନ୍ସର ଗଭର୍ଣ୍ଣର ଖେଳାଳିମାନଙ୍କ ପାଇଁ ଏବଂ ଅଫିସିଆଲ ମାନଙ୍କ ପାଇଁ, ଏସିଆ କପରେ ଯୋଉମାନେ ସାମିଲ ହେଇଛନ୍ତି, ଯୋଉମାନେ ଅଛନ୍ତି ଲାହୋରରେ, ସେମାନଙ୍କ ପାଇଁ ଏକ ବିଶେଷ ରାତ୍ରି ଭୋଜନ ଆୟୋଜନ କରିଛନ୍ତି। ଏବଂ ଯେମିତି ଆପଣ କହୁଥିଲେ, କାଲି ଦେଖିବେ ଅତ୍ୟନ୍ତ କ୍ରୁସିଆଲ ମ୍ୟାଚ୍, ସୁପର 4କୁ ଯିବା ପାଇଁ ଏବଂ ଶ୍ରୀଲଙ୍କା ଆଫଗାନିସ୍ତାନ ମଧ୍ୟର ମ୍ୟାଚକୁ ଦୁହେଁ ଦେଖିବେ। ପ୍ରଥମ କଥା ହଉଛି ଯେ ଇଏ ଏକ ସୌଜନ୍ୟମୂଳକ କଥା। ଆପଣ ଦେଖିବେ, ଯୋଉ ଦିନିକିଆ ବିଶ୍ୱକପ୍ ଭାରତରେ ଅନୁଷ୍ଠିତ ହେବା ପାଇଁ ଯାଉଛି ଆର ମାସରୁ, ସେତେବେଳେ ଆପଣ ଦେଖିବେ ମଧ୍ୟ ପାକିସ୍ତାନ କ୍ରିକେଟ ବୋର୍ଡରେ ଆସିବେ। କାରଣ ଇଏ ଯେତେବେଳେ ଏକ ବହୁ ରାଷ୍ଟ୍ରଙ୍କୁ ନେଇକି ବଡ ପ୍ରତିଯୋଗିତା ଖେଳରେ ଆୟୋଜନ ହୁଏ, ବିଶେଷ କରି କ୍ରିକେଟରେ ହୁଏ, ସେତେବେଳେ ପରସ୍ପରର ଯୋଉ କ୍ରିକେଟ ବୋର୍ଡର ବରିଷ୍ଠ ମାନଙ୍କୁ, ତାଙ୍କର ମୁଖ୍ୟ ଅଧିକାରୀ ମାନଙ୍କୁ ଡକାଯାଏ ଏବଂ ଇଏ ଏକ ଭାଇଚାରା, ତା ସହିତ ସମସ୍ତେ ମିଳିତ ଭାବରେ ଅଛନ୍ତି। ଗୋଟିଏ ପ୍ରତିଯୋଗିତା କେବଳ ଗୋଟିଏ ଦେଶରେ ଆୟୋଜନ ହୋଇଥାଇପାରେ ସତ, କିନ୍ତୁ ଇଏ ଏସିସି ର ପ୍ରତିଯୋଗିତା, ଇଏ ଆଇସିସି ର ପ୍ରତିଯୋଗିତା, ୟାକୁ ଦେଖେଇବା ପାଇଁ। କାରଣ ଆପଣ ଏସିଆ କପ ର କଥା, ପାକିସ୍ତାନ ଶ୍ରୀଲଙ୍କା ଏବେ ସହ ଆୟୋଜକ, କିନ୍ତୁ ପ୍ରକୃତରେ ପ୍ରତିଯୋଗିତାଟି ହଉଛି ଏସିସି ର, ଏସିଆନ କ୍ରିକେଟ କାଉନସିଲ ର। ତେଣୁ ଏସିଆନ କ୍ରିକେଟ କାଉନସିଲ ମଧ୍ୟରେ ଭାରତ ବି ରହିଛି, ଭାରତ ବି ସାମିଲ। ତେଣୁ ଇଏ ଆମର ମଧ୍ୟ ପ୍ରତିଯୋଗିତା। ତେଣୁ ଇଏକୁ ଦେଖେଇବା ପାଇଁ ଆଉ ରୋଜର ବିନି ତ ଖେଳାଳି ଭାବରେ ପାକିସ୍ତାନ ଗସ୍ତ କରିଛନ୍ତି ଏବଂ ଯୋଉ କଥା ବିନି କହୁଥିଲେ ଯିବା ବେଳକୁ ଯେ ମୁଁ ଏସିସି ର ଯୋଉ ଖେଳାଳି ବିକାଶ କାର୍ଯ୍ୟକ୍ରମରେ ଯେତେବେଳେ ସାମିଲ ଥିଲି, ଯାଇଥିଲି ଶେଷ ଥର ପାଇଁ ପାକିସ୍ତାନ। ତେଣୁ ମୁଁ କହିବି, ଆଉ ତା ସହିତ ରାଜୀବ ଶୁକ୍ଳା ଭାରତୀୟ ଉପମହାଦେଶର ଏବଂ କେବଳ ଉପମହାଦେଶ ନୁହଁ, ଆଇସିସି ର ମଧ୍ୟ ଜଣେ ଅତ୍ୟନ୍ତ ପୁରୁଣା କ୍ରିକେଟ ପ୍ରଶାସକ, ଅତ୍ୟନ୍ତ ମାନେ ପୋଖତ ମଣିଷ କ୍ରିକେଟ କୂଟନୀତିର। ତେଣୁ ସିଏ ଯେତେବେଳେ ଯାଇଛନ୍ତି, ନିହାତି ଭାବରେ ମୁଁ ଭାବିବି, ମୁଁ ଜାଣିନି, ସେ ଏପର୍ଯ୍ୟନ୍ତ କୌଣସି ସଂକେତ ଦେଇନାହାନ୍ତି, କିନ୍ତୁ 2-3 ଦିନ ତଳେ ଯେତେବେଳେ ବିନିଙ୍କ ଯିବା କଥା ଉଠିଥିଲା, ସେତେବେଳେ ବିନି ଗୋଟେ କହିଥିଲେ ଯେ ମୁଁ ଆଲୋଚନା କରିପାରେ ପାକିସ୍ତାନ କ୍ରିକେଟ ବୋର୍ଡ ସହିତ କ୍ରିକେଟକୁ ନେଇକି। ଯଦି ଏ ଆଲୋଚନାରେ ଦ୍ୱିପାକ୍ଷିକ ସିରିଜ କଥା ଆସେ, ଧରନ୍ତୁ ଭାରତରେ ନ ହଉ କି ପାକିସ୍ତାନରେ ନ ହଉ, ଯଦି ନ୍ୟୁଟ୍ରାଲ ଗ୍ରାଉଣ୍ଡରେ କୋଉଠି ଯଦି ଦୁଇ ଦଳ ଖେଳିବେ, ତାହେଲେ ଇଏ ଗୋଟେ ବଡ କ୍ରିକେଟ ବିକାଶର କଥା ହେଇପାରେ। ସମୟ ବେଶୀ ନାହିଁ ସେମାନଙ୍କ ପାଖରେ, 2 ଦିନରେ ସେମାନେ ତାଙ୍କ ଗସ୍ତ ସରୁଛି। କିନ୍ତୁ ଯୋଉ ଅନୌପଚାରିକ ଆଲୋଚନାରେ ଯଦି ଦ୍ୱିପାକ୍ଷିକ ସିରିଜ, କାରଣ ଇଏ ସିରିଜ ଯେମିତି ଆସେସ୍ ଗୋଟେ ବିରାଟ ଫ୍ୟାନ ବେସ୍ ତିଆରି କରିଛି, ସେମିତି ଭାରତ ପାକିସ୍ତାନ ଯେକୌଣସି ମ୍ୟାଚ୍ ଖେଳିଲେ ଆଉ କ୍ରିକେଟ ମଇଦାନରେ ଆସିଲେ ଗୋଟେ ବିରାଟ ଗୋଟେ ସୃଷ୍ଟି ହୁଏ, ପ୍ରଶଂସକ ମାନଙ୍କ ଭିତରେ ଉତ୍କଣ୍ଠା, ମିଡିଆର ଆଟେନସନ ଆସେ, ଷ୍ଟାଡିୟମ ଭର୍ତ୍ତି ହୁଏ, ତେଣୁ ବହୁତ ଜିନିଷ ଘଟେ।
ସାର୍, ଆଫଗାନିସ୍ତାନ, ବାଂଲାଦେଶର ମଧ୍ୟ ଅଧିକାରୀ ଥିବେ ନିଶ୍ଚୟ, କିନ୍ତୁ ଭାରତର ଅଧିକାରୀ ଯିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାହିଁକି? କାହିଁକି ଏହାକୁ ଐତିହାସିକ ଗସ୍ତ ବୋଲି କୁହାଯାଉଛି, ଶ୍ରୀ ଅମିତ ମହାପାତ୍ର?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ହାଇ ଲେଭେଲ ବା ଉଚ୍ଚ ଅଧିକାରୀ ଥିବା ପୋଷ୍ଟରେ ଥିବାର ଦୁଇ ଜଣ ଯାଉଛନ୍ତି, 2017 ପରେ ପ୍ରଥମ ଥର ପାଇଁ ଯାଉଛନ୍ତି ବୋଲି ସେ କହିବା କଥା। 6 ପରେ, ମାନେ 17 ବର୍ଷ ପରେ ଯାଉଛନ୍ତି। କିନ୍ତୁ ପ୍ରଥମ କଥା ହଉଛି ବଡ ଏଇଥିପାଇଁ, ଐତିହାସିକ ଏଇଥିପାଇଁ, ଯେତେବେଳେ ଆମେ ଅଡି ବସିଲୁ ବା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ କହିଲା ଯେ ଆମେ ପାକିସ୍ତାନକୁ ଆଦୌ ମ୍ୟାଚ ଖେଳିବା ପାଇଁ ଯିବୁ ନାହିଁ, ସେମାନଙ୍କ ପାଖରେ ଅଧିକାରର ଦାୟିତ୍ୱ ଥିଲେ ମଧ୍ୟ ସହ ଆୟୋଜକ ପାଇଁ ଶ୍ରୀଲଙ୍କାକୁ ଚିହ୍ନଟ କରାଗଲା, ଭାରତର ମ୍ୟାଚ ଗୁଡିକ ଶ୍ରୀଲଙ୍କାରେ ହବ। ସେଭଳି ସ୍ଥିତିରେ ଯୋଉ କୁହାଯାଏ ଯେ ଗୋଟେ ଫାଙ୍କ ସୃଷ୍ଟି ହେଇଥିଲା ସମ୍ପର୍କରେ ଦୁଇ ବୋର୍ଡ ମଧ୍ୟରେ, ତାକୁ ନେଇକି ଗୋଟେ ଆଶଙ୍କା କରୁଥିଲା ହୁଏତ ଭାରତୀୟ କ୍ରିକେଟ ବୋର୍ଡରୁ କେହି ନ ଯିବେ, ନ ଯାଇଥିଲେ ମଧ୍ୟ କିଛି ନାହିଁ, କେହି କିଛି କହି ବି ପାରିନଥାନ୍ତେ। କିନ୍ତୁ ଯିବା ଦ୍ଵାରା ମୁଁ ଭାବିବି ଯେ ବୋର୍ଡ ମଧ୍ୟରେ ଗୋଟେ ସମ୍ପର୍କର ଭାଇଚାରା ଗୋଟେ ସୃଷ୍ଟି ହେଇଛି, ଇଏ ଗୋଟେ ପଜିଟିଭ କଥା ଯାଇଛି।
କ୍ରିକେଟ ପାକିସ୍ତାନ ପାଇଁ ମଧ୍ୟ ଗୋଟେ ରାସ୍ତା ଫିଟୁଛି କି ସମ୍ବିତ ମହାପାତ୍ର? ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ଖେଳ ଆୟୋଜନ ହେଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବିଦେଶୀ ଖେଳାଳି ଚାଲିଗଲେ। ବର୍ତ୍ତମାନ କ୍ଷେତ୍ରରେ ପାକିସ୍ତାନର ଗୋଟେ ନୂଆ ଛବି ଆସିବ କି ଯେ ବର୍ତ୍ତମାନ କ୍ଷେତ୍ରରେ ବନ୍ଧୁତ୍ୱପୂର୍ଣ୍ଣ ଭାରତ ସହିତ ଯଦି ସ୍ଥିତି ରହେ, ତାହେଲେ ଅନ୍ୟ ଦେଶମାନଙ୍କ ପାଇଁ ମଧ୍ୟ ଉନ୍ମୁକ୍ତ ହେଉଛି ଦ୍ୱାର?
ନା ନା ନା, ଆମ ଟିମ୍ ନଗଲେ କିଛି ପଜିଟିଭ, ବଡ ପଜିଟିଭ ପାକିସ୍ତାନ ପାଇଁ ହବ ନାହିଁ। ଇଏ ଦୁଇ ଜଣ ଯିବା ଏବଂ ଦେଢ ଦିନର ଗସ୍ତ, ଇଏ କୌଣସି ପ୍ରକାର ତାହା କରିବ ନାହିଁ। ଯଦି ଭାରତୀୟ ଦଳ କ୍ରିକେଟ ଖେଳିବାକୁ ପାକିସ୍ତାନ ଯାଏ କେବେ, ତାହେଲେ ସିଏ ହିଁ ବାଟ ଫିଟେଇବ। ସିଏ ହିଁ ଗୋଟେ, ଯଦି ସେଠିକି ବି ନଯାଏ, ଯଦି ନ୍ୟୁଟ୍ରାଲ ଗ୍ରାଉଣ୍ଡରେ, ଯେମିତି ଆପଣ ଅଷ୍ଟ୍ରେଲିଆ ସହିତ ପାକିସ୍ତାନ ଟେଷ୍ଟ ସିରିଜ ଖେଳିଛି, ୟୁଏଇ ରେ ଖେଳିଛି ଅତୀତରେ, ବହୁତ ମ୍ୟାଚ ମଧ୍ୟ ସେମାନେ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳୁଛି ପାକିସ୍ତାନ, ଯଦି ସେଭଳି କିଛି ମ୍ୟାଚ ନ୍ୟୁଟ୍ରାଲ ଭେନ୍ୟୁରେ ମଧ୍ୟ ହୁଏ, ତାହେଲେ ଅଧିକ ପଜିଟିଭ ହବ। ଏଥିରୁ ପଜିଟିଭ ନାହିଁ ଆମ ଦଳ।
ଏ ପ୍ରଶ୍ନର ମଧ୍ୟ ଉତ୍ତର ଜାଣିବାକୁ ଚାହିଁବି ଯେ କୌଣସି ପ୍ରକାରର ଅଧିକାରୀ ଯାଆନ୍ତି ଯଦି ଏଭଳି ଦେଶକୁ କ'ଣ ନିମନ୍ତ୍ରଣ ଦିଆଯାଏ ତାକୁ ରକ୍ଷା କରିବା ପାଇଁ ହୁଏ ହୋଇଥାଇପାରେ, କିନ୍ତୁ ଏମିତି ନିମନ୍ତ୍ରଣ ରଖି ପାକିସ୍ତାନ ଭଳି ଗସ୍ତ କରିବା ବା ଏହା ଗୋଟେ ଲମ୍ବା ଗ୍ୟାପ୍ ଅଛି ସମ୍ବିତ ମହାପାତ୍ର, କାରଣ କ'ଣ ହୋଇଥାଇପାରେ?
ନାଇଁ, ଆମର ତ ସେଟା କିଛି ସମ୍ପର୍କ ନଥିଲା ନା, ଏସିଆ କପ୍ ର ଆୟୋଜନର କଥା ନଥିଲା କୌଣସି। ଆପଣ ଆଉ ଦ୍ୱିପାକ୍ଷିକ ସିରିଜରେ ପାକିସ୍ତାନ ଅନ୍ୟ ଯୋଉ ଟିମ୍ ମାନଙ୍କୁ, ଜିମ୍ବାୱେ କି ଅନ୍ୟ ଟିମ୍ ମାନଙ୍କୁ, ୱେଷ୍ଟଇଣ୍ଡିଜକୁ ଡାକିକି ଖେଳଉଛି, ସେଠି ତ ଭାରତ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଅଧିକାରୀ ଯିବାର ଆବଶ୍ୟକତା ନାହିଁ କି ସେ ନିମନ୍ତ୍ରଣ ମଧ୍ୟ ପାଇବେନି, ଏକ। ଦ୍ୱିତୀୟରେ ପାକିସ୍ତାନରେ ଯୋଉ ତାଙ୍କର ପେଶାଦାର କ୍ରିକେଟ ଲିଗ୍ ହଉଛି, ସେଥିରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ କାହିଁକି ଯିବେ? ଯିବେ ନାହିଁ, ତାଙ୍କୁ ନିମନ୍ତ୍ରଣ ନାହିଁ। ତେଣୁ କୌଣସି ଅକେଜନ ନଥିଲା ଭିତରେ ଯେ ନିହାତି ଯିବା ଆବଶ୍ୟକ। ଯେହେତୁ ପାକିସ୍ତାନରେ ଏସିଆ କପ୍ ର ଭାର ଏଥର ଅଛି, ପାକିସ୍ତାନ ସହ ଆୟୋଜକ, ସେଭଳି ସ୍ଥିତିରେ ଗୋଟେ ନିମନ୍ତ୍ରଣ ଆପଣ ଏସିଆର ସବୁ କ୍ରିକେଟିଂ ନେସନର ଅଧିକାରୀ ମାନଙ୍କୁ ଡାକିଛନ୍ତି, ଭାରତକୁ ମଧ୍ୟ ମିଳିଛି। ଏବଂ ଭାରତ ଯିବା ଦ୍ୱାରା ମୁଁ କହିବି ଯେ ଗୋଟେ ବଡପଣ ହେଇଛି। ଆମେ ଯିବା ଦ୍ୱାରା ଇଏ ମୁଁ କହିବି ଯେ କ୍ରେଡିବିଲିଟି ଟିକେ ବଢିଛି ଏଇ ଏସିଆ କପର ଆୟୋଜନ, ଏବଂ ଯୋଉ ପ୍ରକାରର ଏକ ମୁଁ କହିବି ଯେ ରାଗରୁଷାର ଅବସ୍ଥା ବା ଯୋଉ ପ୍ରକାରର ମନଉଣାର ସ୍ଥିତି ଥିଲା, ମୁଁ କହିବି ଯେ ପିସି ମାନେ ପାକିସ୍ତାନ କ୍ରିକେଟ ବୋର୍ଡ ପାଇଁ ଗୋଟେ ଖୁସିର ବିଷୟ ଯେ ବିନି ଏବଂ ରାଜୀବ ଶୁକ୍ଳା ପହଞ୍ଚିଛନ୍ତି। ସେମାନଙ୍କ ପାଇଁ ଏକ, ସେମାନେ କଣ୍ଟ୍ରୋଲ ବୋର୍ଡର ଲୋକ ମଧ୍ୟ ଆସିଥିଲେ, ସାମିଲ ହେଇଥିଲେ ଆମ କାର୍ଯ୍ୟକ୍ରମରେ।
କହିପାରିବେ ହଁ, ସେ ସମ୍ବିତ ମହାପାତ୍ର, ଲାଷ୍ଟ ରିଆକ୍ସନ ସଂକ୍ଷେପରେ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଗତ ଭାରତ ପାକିସ୍ତାନ ମ୍ୟାଚରେ କୌଣସି ପ୍ରକାର ବର୍ଷା ଯୋଗୁଁ ଯୋଉ ବାଧା ସୃଷ୍ଟି ହୋଇଛି, ପୁଣି ଥରେ ଗ୍ରାଉଣ୍ଡରେ ଦୁଇ ଦଳକୁ ଦେଖିବାକୁ ମିଳିପାରେ କି? ଏ ସମ୍ବନ୍ଧୀୟ କ'ଣ କ୍ରିକେଟ ସମ୍ବନ୍ଧୀୟ ଆଲୋଚନା ହେବାର ଚାନ୍ସ ଅଛି କି?
ନିହାତି ଭାବରେ ମୁଁ ତ ଅନୁମାନ ଲଗାଉଛି ଫାଇନାଲରେ, ଏସିଆ କପର ଫାଇନାଲରେ ଲଢେଇ ହବ ଭାରତ ପାକିସ୍ତାନ ମଧ୍ୟରେ। ଅବଶ୍ୟ ଆଜିର ଯୋଉ ମ୍ୟାଚ୍ ଚାଲିଛି ନେପାଳ ବିପକ୍ଷ ମ୍ୟାଚ୍ କଷ୍ଟିଆ, ମୋର ଆଶଙ୍କା ଟିକେ କଷ୍ଟିଆ। 231 ରନର ଟାର୍ଗେଟ ଯେତେବେଳେ ଆମ ପାଖରେ ରହିଛି, ବର୍ଷା ବାଧକ ଅବସ୍ଥାରେ ବା ଟିକେ ଅଡୁଆ ହୁଏ ଏଭଳିଆ ମ୍ୟାଚ୍। କିନ୍ତୁ ମୋର ଅନୁମାନ ଯେ ଫାଇନାଲରେ ଟ୍ରଫି ପାଇଁ ଦୁଇ ଦଳ ଲଢେଇ କରିବେ ଏବଂ ଏକ ଭଲ ମ୍ୟାଚ୍, ପୂର୍ଣ୍ଣ ମ୍ୟାଚ୍ ଦେଖିବା ପାଇଁ ଇଚ୍ଛା। ବର୍ଷା ବାଧକ ମ୍ୟାଚ୍ ଯଦି ହେଇଥାନ୍ତା, ଗୋଟେ ଭଲ ଟକ୍କର ଭରା ମ୍ୟାଚ୍ ହେଇଥାନ୍ତା। ଆମେ ବି ପଛଆଡକୁ ଇଶାନ କିଶାନ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍କୋର ପରେ ଆମେ 267 ରନର ଏକ ଭଲ ଟାର୍ଗେଟ ଥିଲା। ଆମ ବୋଲର ମାନେ ଗୋଟେ ମୁଁ ଭାବୁଛି ଲଢେଇ କରିପାରିଥାନ୍ତେ ସେଦିନ ବି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କ୍ରୀଡ଼ା ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।